ଶାଶୁ ଘର କୂଅରୁ ମିଳିଲା ବୋହୂର ମୃତଦେହ। 2 ଦିନ ଧରି ନିଖୋଜ ଥିବା ବୋହୂର ମୃତଦେହକୁ କୂଅରୁ ଉଦ୍ଧାର କଲେ ପରିବାର ଲୋକେ। 9 ବର୍ଷ ତଳେ ହୋଇଥିଲା ବିବାହ, ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି। ହେଲେ ଶାଶୁଘରେ କୌଣସି କାରଣକୁ ନେଇ ସବୁବେଳେ ଲାଗି ରହୁଥିଲା କଳହ, ଯାହାର ପ୍ରମାଣ ମଧ୍ୟ ବୋହୂ ନିଜ ବାପଘର ଲୋକଙ୍କୁ ଦେଖାଇଥିଲା। ହେଲେ କିଛିଦିନ ପରେ ବୋହୂର ମୃତଦେହ କୂଅରୁ ମିଳିଲା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମ ପଞ୍ଚାୟତ ଅସରଡ଼ା ଗ୍ରାମରେ।
ସେ ଗୁରୁବାର ଦିନ ରାତି ଯେତେବେଳେ ତାକୁ ତା ଝିଅ ଷ୍ଟ୍ରକ୍ଚର କଲା, ମାନେ ବାଡ଼ିଆ ପିଟା କଲା, କଥା କହିଲା, ମୋ ଝିଅ ରେକର୍ଡ଼ ସେତେବେଳେ ଫୋନ୍ଟା ଲଗେଇ ଦେଇକିରି ମୁଁ ମୋ ହାତକୁ ଧରେଇ ଦେଲା। ତ ମୋ ଫୋନ୍କୁ କଲ୍ କରିକିରି ମୁଁ ସେଠୁ ଦେଖିଲି, ତାକୁ ମୋ ବୋଉକୁ ଦେଲି, ଦେଖ କେମିତି କରୁଛି। ତଥାପି ମୋ ଝିଅକୁ କହିଲି, ମାଲୋ, 10ଟା 11ଟା ରାତି ହେଲାଣି, ତୁ ବ୍ୟସ୍ତ ହନି, ବାଟ କବାଟ ଦେଇକିରି ଭଲ ଭାବରେ ଶୋ। ଆଉ ମୁଁ ତୋ ଶ୍ୱଶୁରକୁ କହୁଛି ବି ବାଟ ଫାଟ ତାଲା ପକେଇକିରି ରହିବେ ତାକୁ ଜଗିକିରି। ସେଠୁ କହିଲା ହଉ। ସେଠୁ ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ୍ କଲି, କହିଲି ଦେଖ, ମୋ ଝିଅ ଯାହା ହେବ ତମେ ଦାୟୀ ହେବ, କିନ୍ତୁ ତମେ ରାତି ସାରା ଜଗିକି ରହିବ। କହିଲା ହଁ, ମୁଁ ତାଲା ପକେଇକି ରହିବି, ଆଉ କିଛି କଥା ନାହିଁ। ସେଠୁ ଗୁରୁବାର ଦିନ ଗଲା ରାତି, ଶୁକ୍ରବାର ଦିନ ସକାଳ ହେବ 4:30 ବେଳକୁ, ନାଇଁ 5ଟା ବେଳକୁ ଫୋନ୍ କଲା। ସେଠୁ ମୁଁ ଧଇଲି, କହିଲି କିଏ? କହିଲେ ତମ ସମୁଦି କହୁଛି। କହିଲା ତମେ ଆସ ହାରି, ଆଉ ଝିଅ ନାହିଁ, ପଳେଇ ଯାଇଛି କୁଆଡ଼େ। ସେଠୁ ମୁଁ କହିଲି କୁଆଡ଼େ ପଳେଇଲା? ମୁଁ ତୁମକୁ କହିଲି ପରା ଜଗିବା ପାଇଁ, କେତେବେଳେ ଗଲା? କହିଲେ 4:30 ବେଳକୁ ଗଲା। ମୁଁ କହିଲି ତୁମେ ଟାଇମ୍ ଦେଖିଦେଲେ 4:30 ବେଳକୁ ଗଲା, ତାର ଯେଉଁ କଷ୍ଟ ହେଇଛି ବୋଲି କୁଆଡ଼େ ଯିବ କି ବାଇଚାନ୍ସ ମରିଯିବ ବୋଲି ମୁଁ ତୁମକୁ ଜଗେଇଥିଲି ପରା, ତାହେଲେ ତୁମେ ବୋଧେ ମାରିକିରି ପକେଇ ଦେଇଛ ସମସ୍ତେ କୁଆଡ଼େ। ତୁମେ ମୋତେ ଖାଲି ଡାକୁଛ ଖାଲି ଦେଖିବାକୁ, ମୁଁ ବାପ ହିସାବରେ ଯିବି ତୁମ ମୁହଁ ଦେଖିବାକୁ ଖାଲି। ମୁଁ ପ୍ରଥମେ ମୋ ଜଇଁ, ଦ୍ୱିତୀୟରେ ତା ଭଉଣୀ, ତୃତୀୟରେ ତା ପୁଅ, ତାପରେ ମୋ ଏଇ ଯେଉଁ ତା ଦିଅର। କିନ୍ତୁ ମେନ୍ ହେଉଛନ୍ତି ମୋ ଜଇଁ। ସିଏ କାହିଁକି ଏତେ ହେଲାଣି, ତୁ କାହିଁକି ତାକୁ ଏମିତି ଛାଡ଼ିକିରି ଯାଇଛୁ? ମାରିକିରି କୂଅରେ ପକେଇ ଦେଇଛନ୍ତି। କୂଅରେ ଯଦି ପକେଇଲେ ତାହେଲେ ସେଇ ଟିଣଟା ଉପରେ ସେ ଭଲ ଭାବରେ କିଏ ଘୁରେଇଲା? ମୋ ଝିଅ ଘୁରେଇଲା କୂଅରୁ ଉଠିକିରି।
ଅସରଡ଼ା ଗ୍ରାମର ଦୀପୁ ସାହୁଙ୍କ ସ୍ତ୍ରୀ ସ୍ୱାଗତିକା ସାହୁ ଗତ 2 ଦିନ ତଳେ କେଉଁଆଡ଼େ ନିଖୋଜ ଥିଲେ। ବୋହୂର ନିଖୋଜ ନେଇ ଶ୍ୱଶୁର ପ୍ରଫୁଲ୍ଲ ସାହୁ ଗତ ଶୁକ୍ରବାର ବାଲିମି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଅନୁସାରେ ବାଲିମି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତ ଶନିବାର ସକାଳେ ପ୍ରଫୁଲ୍ଲଙ୍କ ନିଜ ବାଡ଼ିରେ ଥିବା ଖୋଲା କୂଅରୁ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ଖଜୁରିଆ କଟା ଦମକଳ ବାହିନୀ ପହଞ୍ଚି ଖୋଲା କୂଅରୁ ବୋହୂ ସ୍ୱାଗତିକାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଆଉ ଅନ୍ୟପଟେ ବାଲିମି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି।
ଝିଅ ତ ପରଦିନ ଫୋନ କରି କହିଲା, ବାପା ମତେ ଏମିତି କହି ନାଗୁଛି, ଭିଡ଼ିଓ କରି ପଠେଇଛି ଘରକୁ। କହିଲେ ରାତି 4-5ଟା ବେଳକୁ ତାଙ୍କ ଶ୍ୱଶୁର ଫୋନ କଲେ, କହିଲେ ତମ ଝିଅ କୁଆଡ଼େ ଯାଇଛି ହାରି। ତା ବାପା ଏଠୁ ଆଇଲେ, ଇଆଡ଼େ ଖୋଜି ଖୋଜିକିନା ଗଲେ। ଏଠୁ ଆଜି ଆମେ ସମସ୍ତେ ଆଇକିରି ଥାନାରେ ଏଫଆଇଆର ଦେବୁ ବୋଲି ଏଠୁ ଇଆଡ଼େ ଆଇଲେ, କହିଲେ ଲୋକେସନ୍ ପଡ଼ିଛି, ଫୋନ ରିଙ୍ଗ ହୁଏ ଝିଅରେ। ଝିଅ ତ ଏମିତି ମରିଛି, ଫୋନ କୁଆଡ଼େ ରହିଛି କିଏ ଜାଣିବ? ଝିଅ ରାତି 10ଟାରୁ ଫୋନ କରିଥିଲା, ଗୁରୁବାର ରାତି 10ଟାରୁ ଫୋନ କଲା ତା ବାପା ଟିକେ। ଗୋଟେ କଥା ହେଇନି ଝିଅ। ତାଙ୍କ ଭାଇ, ତାଙ୍କ ବାପା କଥା ହେଇଥିଲେ 10ଟା ବେଳକୁ, ଗୁରୁବାର ଦିନ ରାତି 10ଟାରେ।
ତେବେ ସ୍ୱାଗତିକାଙ୍କ ମୃତ୍ୟୁକୁ ନେଇ ତାଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ 2 ଦିନ ଧରି ନିଖୋଜ ରହିଥିବା ବେଳେ ହଠାତ୍ ଶାଶୁଘର କୂଅରୁ ବୋହୂର ମୃତଦେହ ମିଳିବା ନେଇ ସ୍ଥାନୀୟରେ ଅଧିକ ସନ୍ଦେହ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ମିସିଂ ରିପୋର୍ଟ ଦେଇଥିଲେ। ମିସିଂ ରିପୋର୍ଟ ଦେଲା ପରେ ଆମେ ଖୋଜାଖୋଜି କାଲିଠୁ ଜାରି କରିଥିଲୁ। ତାପରେ ଆଜି ଖୋଜାଖୋଜି କଲେ ସକାଳେ ଇନଫର୍ମେସନ୍ ପାଇଲୁ ଯେ ତାଙ୍କ ଘର ପଛପଟେ ଯେଉଁ କୂଅ ଅଛି, ସେ କୂଅ ପାଖରେ ଅଛି ଡେଡ଼୍ ବଡ଼ି। ସେଠୁ ପାଇଲୁ। ଆଉ ଆମେ ସକାଳୁ ତ ଖୋଜାଖୋଜି ଚାଲିଛୁ, 9ଟା ବେଳେ ସେଠୁ ଏଇଠୁ ପାଇଲୁ କୂଅ ପାଖରୁ। ଆଉ
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.